ଅଭିଯୋଗ ନେଇକି ଆସିଥିଲୁ ଯେ ମୋ ବାପାଙ୍କୁ ଇନ୍ଦିରା ସରକାର ସେତେବେଳେ ଦେଇଥିଲେ, 1200 ଟଙ୍କା ଦେଇଥିଲେ, ହଳ ବଳଦ ଦେଇଥିଲେ, ଜମି ବାଡ଼ି ହିଡ଼ ବାଡ଼ ଦେବା ପାଇଁ। ଆମେ ହିଡ଼ ବାଡ଼ ଦେଇକି ଜମିକି ଅଧିଗ୍ରହଣ କରିକି ହଣାକଟା କରି ତାକୁ ଆମ ଚାଷ ଜମିରେ ଆମେ ଚାଷ କରୁଥିଲୁ। ସେ ଚାଷ ଜମିକୁ ଗଭର୍ଣ୍ଣମେଣ୍ଟ ଉଠେଇ ଦେଇକି ସେ ସବୁ ମାଟି ତାଡ଼ି ଦେଇକି ଆମକୁ ହଇରାଣ କଲେ ଯେ ଆମ ପରିବାର ବହୁତ ପରିବାର ହେଇଗଲାଣି। ଯେ ସେତେବେଳେ କମ୍ 5 ଜଣ ଥିଲେ, ଏବେ 10 ଜଣ ହେଇଗଲେ। ଏବେ ଖାଇବା ପିଇବା ପାଇଁ ଯେଉଁ ହଇରାଣ ହେଉଛୁ ଆମେ, ସେ କଥା ତ କହିଲେ ବୋଇଲେ ସରିବ ନାହିଁ। ତେଣୁକରି ଆମର ଠିକ୍ ପ୍ରାପ୍ୟଟା ମିଳିଲେ ଆମେ ଟିକେ ଖୁସି ହେବୁ। ସରକାରଙ୍କୁ ସେଥିପାଇଁ ଆମେ ଜଣାଉଛୁ, ଆମକୁ କିଛି ସୁବିଧା କରିଲେ ଆମେ ଠିକ୍ ଚିର ଉପକୃତ ହେବୁ। ଆମେ ପ୍ରାୟ ହେଇଗଲୁଣୁ ତ ବହୁତ ଦିନର, ଯଖପୁରା ଗାଁ 100 ବର୍ଷ ପାର ହେବାର କଥା, ସେଟା ଏତେ ଦୂରର କଥା ଆମେ କହିପାରିବୁନୁ। ଯେତିକି ମୁଁ ଜାଣୁଛି ସେତିକି ମୁଁ କହିଲି। ନା, ସେ ଜାଗାରେ ଆଉ ତାଡ଼ି ହେଲା ନାହିଁ, ରହି ହେଲା ନାହିଁ। ସେ ଜାଗାରୁ ବର୍ତ୍ତମାନ ଆମକୁ ଉଚ୍ଛେଦ କରିଦିଆହେଇଛି। ଆମେ ସବୁ ରହୁଛୁ ଅନାବାଦୀ ଜାଗାରେ ରହୁଛୁ। ଜମି ଆମେ ତ ଚାହୁଁଛୁ ଆମକୁ ଜମି ଆଉ ଆମର ଘର ଦ୍ୱାର ଆମକୁ ଦିଅନ୍ତୁ, ଆଉ ଚାକିରି ବାକିରି ହେଲେ ବି ଆମକୁ କରିବାକୁ ଦିଅନ୍ତୁ ସୁବିଧା, ଆମ ପିଲା ପରିବାର କେମିତି ଚଳିବେ, ସେଥିପାଇଁ ଆମେ ଅଭିଯୋଗ କରୁଛୁ।
ନା, ଆମକୁ 55 ମସିହାରେ ଜମି ଦେଇଥିଲେ 5 ଏକର। ଆଉ ଏପର୍ଯ୍ୟନ୍ତ ଆମକୁ କିଛି ମିଳିନି କି କିଛି ଆମ ବର୍ତ୍ତମାନ ଦେଉନାହାନ୍ତି। ଆମେ ଗରିବ ଲୋକ, କେମିତି ଭରଣ ପୋଷଣ ହେବ? ସରକାରକୁ ଆମେ ଜଣାଉଛୁ ଏଇଆ, ଆମ ପ୍ରାର୍ଥନା କରୁଛୁ, ଆମ ଗରିବ ଲୋକଙ୍କୁ କିଛି ଦିଆହେଉ, ଆମେ ଭରଣ ପୋଷଣ ହେବୁ।
ଆମର ଆମକୁ ଦେଇଥିଲେ 5 ଏକର ଜମି, ଆମେ କରି ଖାଉଥିଲୁ। ଆଉ ଆମର ଯେମିତି ସବୁ ରାତି ରାତି ଜଣେ ଲୋକ ନେଇକି ତାର ତାଡ଼ିକିରି ଖାଇଦେଲା, ଆଉ ଆମେ କରିପାରିଲୁନୁ। ଯେମିତି ନ କରିପାରିଲୁ, ଆମକୁ ସବୁ ଦେଇଥିଲେ ସରକାର, ଆମକୁ ଦାନ ଦେଇଥିଲେ, ଆମେ କରି ଖାଉଥିଲୁ। ଆଉ ନ କରିପାରିଲାଠୁ ଚଷି ଦେଲାଠୁ ଆମେ ଆଉ ପାରିଲୁନୁ। ଆଉ ଆମେ ଅଭିଯୋଗ କରୁଛୁ, ଆମକୁ କିଛି ଆପଣମାନେ ଆମକୁ ଦିଅନ୍ତୁ। ସେ ବିଲରେ ଆମର କ୍ଷତିପୂରଣ ସବୁ ଚାଲିଗଲା, ଆଉ କ'ଣ କରି ଖାଇବୁ? ଆଉ କ'ଣ ଆଉ ପ୍ରତିଶୋଧ କ'ଣ ଦେବୁ? ଆଉ ତ ଆପତ୍ତି କରୁଛୁ ଆମେ। ଆଉ ଆମ ଗୋସିଆମାନେ ଥିଲେ, ଗୋସିଆମାନେ ଚାଲିଗଲେ। ଆଉ କ୍ଷତି ଆମର ତ ଜଣେ ତାଡ଼ିକିରି ଏଟା ସବୁ ଡୋଜରରେ ସବୁ ନେଇକିରି ଆମର ଖାଇଦେଲା, ଆଉ କହିଲା ଆମ ଜମି ବୋଲିକିରି। ଆଉ ଆମେ ସବୁ ହେଇଗଲାଣି ଏଠି 20 ବର୍ଷ ଖଣ୍ଡେ ହେବ କି କ'ଣ। କ୍ଷତିପୂରଣ ସବୁ ଖାଇଦେଲେ, ଆମର କିଛି ପାଇନୁ। ମୋ ଗୋସିଆଁ ଥାଉଁ ଥାଉଁ, ମୋ ଗୋସିଆଁ ପା ଚାଷ କରିଥିଲା, ଆମେ ବାଜରା ହରଡ଼ ସବୁ କଥା ଆମେ କରୁଥିଲୁ, ଖାଉଥିଲୁ। ଆଉ ଆମ ଗୋସିଆଁଟି ମରିଗଲା, ଆଉ କିଏ କରିବ? ଆଉ ଯେମିତି ସେ ମରିଯାଇଛନ୍ତି, ଇଏ ଡୋଜର ପୁରେଇ ସବୁ ତାଡ଼ିଦେଲେ। ଆମରି ଗାଁ ଲୋକ ଖାଇଦେଲେ, କହିଲା ଏଇଟା ଆମ ଜମି। ଆମେ ଆଉ ପଟ୍ଟା କରିନୁ, କିଛି କରିନୁ, ଆମର ତ ପଟ୍ଟା ନାହିଁ, ଆଉ ଅଭିଯୋଗ କରିବୁ କ'ଣ? କେତେ ଥର ଏଇ ଅଞ୍ଚଳ ଅଫିସକି ଆମେ ଆଇଛୁ, ଦାବି କନୁ, କହିଲା ଯା ତମେ ଭୁବନେଶ୍ୱର। ଆଉ କେହି ଗଲେନି ଭୁବନେଶ୍ୱର, ଆମେ କ'ଣ କରିବୁ? ଆମର ଏତିକି କ୍ଷତିପୂରଣ ଆମର ଗଲା ଗଲା ପଛକେ ଆମେ ହେଇକି ରହିନୁ। ଫେର ଯେତେବେଳେ ଆସିଲା ଆମେ କହିନୁ ଦେଖିବା, ଆମେ ଲଢ଼ୁ, ଆମେ ଜଣକୁ ଡାକିନୁ, ଲଢ଼ିମୁ, ଯଦି ପାଇମୁ ପାଇମୁ, ନହେଲେ ତ ନାହିଁ। ଆମେ ଯେଉଁ ଏଇଆ ଅଭିଯୋଗ କରୁଛୁ। ଆଉ
ତେବେ ଯଖପୁରା ଗାଁକୁ କିଛି ବନ୍ଧୁ ମୋତେ ଡାକିଲେ ଯେ ଏମିତି ଆମର ଜମିବାଡ଼ିର ସମସ୍ୟା ହେଇଛି, ତେଣୁ ସରକାର ନେଇଯାଉଛି, ଆମକୁ କିଛି ମିଳୁନାହିଁ। ମୁଁ ଯାଇ ସବୁଗୁଡ଼ାକ ତା'ର ତଥ୍ୟ ଦେଖିଲା ପରେ 1970-71 ମସିହାରେ ସରକାରଙ୍କର ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ଜଣକୁ 5 ଏକର କରି 22 ପରିବାରକୁ 110 ଏକର ଜମି ମିଳିଥିଲା। ସେମାନେ ତାକୁ ଚାଷବାସ କରି ଚଳୁଥିଲେ। ବର୍ତ୍ତମାନ ସେମାନେ ଆସି ହେଇଗଲେଣି ପୁରା 67 ପରିବାର, 400 ଲୋକ ସଂଖ୍ୟା। ତେବେ 1990 ମସିହା ପରେ ପରେ କଳିଙ୍ଗ ନଗର ଶିଳ୍ପାଞ୍ଚଳ ପାଇଁ ସରକାର ତାଙ୍କୁ ଅଧିଗ୍ରହଣ କଲେ ସେ ଜମିକୁ। କିନ୍ତୁ 95 ମସିହାରୁ ଆମର ପୂର୍ବତନ ଯେଉଁ ଥିଲେ ଏଠି ତହସିଲଦାର ସୁକିନ୍ଦା ଯାଜପୁର ରୋଡ଼ରେ, ସେଇ ଦିନଠାରୁ ସେ ଅଭିଯୋଗ କରି ଆସୁଛନ୍ତି, ବିଭିନ୍ନ ଜିଲ୍ଲା ପ୍ରଶାସନ ପାଖରେ ଦ୍ୱାରସ୍ଥ ହୋଇଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିନାହିଁ। ଆଜି ପୁଣି ସମସ୍ତେ ଆସିକରି ସରକାରଙ୍କୁ ADM ମହୋଦୟଙ୍କ ଜରିଆରେ ଆଜି ସେମାନେ ତାଙ୍କର ଅଭିଯୋଗ ରଖିଛନ୍ତି। ଅନ୍ତତଃ ପକ୍ଷେ ଆମେ ସାମୂହିକ ସ୍ୱାର୍ଥ ପାଇଁ ସେ ଜମିକି ଛାଡ଼ିଦେବୁ, ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଲୋକମାନେ ଜମି ହରାଇଲେ ଅନ୍ତତଃ ପକ୍ଷେ ତାଙ୍କୁ କ୍ଷତିପୂରଣ, ତାଙ୍କୁ ଥଇଥାନ ବ୍ୟବସ୍ଥା କରାଯିବ, ଏଇ କଥାକୁ ଆମେ ଦାବି କରି ସରକାରଙ୍କୁ ଆଜି ଜଣାଇଛୁ। ଏବେ ଆମେ ADM ମହୋଦୟଙ୍କ ସହିତ କଥାବାର୍ତ୍ତା ହେଲା ପରେ ADM ମହୋଦୟ କହିଲେ ଠିକ୍ ଅଛି, ଆମେ ତାକୁ ଯାଞ୍ଚ କରି ଯାହା ସମ୍ଭବ ଆମେ ତାକୁ କରିବା ପାଇଁ ଚେଷ୍ଟା କରିବୁ, ଆପଣମାନେ ସହଯୋଗ କରନ୍ତୁ।